ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏ ବର୍ଷ ଚାଷ କାମର ପରିସ୍ଥିତି ଏ ପ୍ରକାରର, ସବୁ କାମ ଲେଟ୍, ପାଣି ଅଭାବ, ଏତେ ସବୁ କଥା। ଯାହାହେଲେ ବି ତ କରିବାକୁ ପଡ଼ିବ, କାହିଁକିନା ବର୍ଷକର କଥା। ଏ ଭିଡ଼ିଓଟା ମଙ୍ଗଳବାର ଦିନର। ମୁଁ ଟିକେ ଚକୁଳି ପାଇଁ ପ୍ରିପାରେସନ୍ କରୁଛି। ସେଥିପାଇଁ ପ୍ରଥମେ ଟିକେ ଆଳୁ, ବାଇଗଣ, ଟମାଟୋ ଏମିତି ଟିକେ ତରକାରୀ ବନେଇ ଦେଉଛି। ଆମ ଘରେ ଚକୁଳିରେ ଖାଇବାକୁ ସମସ୍ତେ ଟିକେ ଝୋଳ ଦରକାର କରନ୍ତି। ମୋ ହଜବେଣ୍ଡ ପୁରାପୁରି ଭେଜିଟେରିଆନ୍, ସେ ଜମାରୁ ଆମିଷ ଖାଆନ୍ତିନି। ପିଲାଙ୍କ ପାଇଁ କେବେ କେମିତି ଟିକେ ଆମିଷ କରାଯାଏ। ପିଲା 2 ଜଣଙ୍କ ପାଇଁ 300 ଗ୍ରାମ ଖଣ୍ଡେ ଚିକେନ୍ ଅଣା ହେଇଥିଲା। ତାକୁ ମୁଁ ଟିକେ ଦହି ଆଉ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇ ମ୍ୟାରିନେଟ୍ କରିନେଉଛି। ଏଥର ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଏପଟେ ମସଲାଟା ପ୍ରସ୍ତୁତ କରିନେଉଛି। 2 ଚାମଚ ଖଣ୍ଡେ ଧନିଆ, 1 ଇଞ୍ଚ ଅଦା, ରସୁଣ 10-12 କୋଲା, ଡାଲଚିନି ଖଣ୍ଡେ, ଅନାସୀ ଟିକେ ଆଉ 1 ଚାମଚ ଜିରା, ଟିକେ ପାଣି ଦେଇ ବାଟି ନେଉଛି। ଚିକେନ୍ ପାଇଁ ମ୍ୟାରିନେଟ୍ ଚିକେନ୍ ଆଉ 2ଟା ଆଳୁ କାଟି ନେଇଛି, ଗୋଟେ ଟମାଟୋ ଆଉ 2ଟା ବଡ଼ ସାଇଜ୍ର ପିଆଜ କାଟି ନେଇଛି। ଆଉ ଯେଉଁ ମୁଁ ବାଟିଥିଲି ମସଲାଟା ପ୍ରସ୍ତୁତ ହୋଇଯାଇଛି। ତାପରେ ଲଙ୍କା, ହଳଦୀ ଗୁଣ୍ଡ, ସୋରିଷ ତେଲ, ଆବଶ୍ୟକ ଅନୁସାରେ ଲୁଣ ଆଉ 2ଟା ତେଜପତ୍ର ଆଉ କିଛି ଗୋଟା ଜିରା। ଏଥର କଡ଼େଇ ଗରମ ହେଇ ଆସିଲାଣି, ମୁଁ ତା ଦେହରେ ସୋରିଷ ତେଲ ପକାଇ ନେଲି। ତେଜପତ୍ର, ଗୋଟା ଜିରା ଦେଇଦେଲି। ଟିକେ ଫୁଟିଲା ପରେ ପିଆଜଟା ପକାଇ ନେଉଛି। ହାଇ ଫ୍ଲେମ୍ରେ ପିଆଜଟାକୁ 7-8 ମିନିଟ୍ ଭାଜିଲା ପରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଏଥିରେ ମୁଁ ବଟା ମସଲାରୁ 2-3 ଚାମଚ ଖଣ୍ଡେ ପକାଇ ନେଉଛି। ତାକୁ ଗୋଟେ 2 ମିନିଟ୍ ଖଣ୍ଡେ ଟିକେ ପାଣି ଦେଇ କଷି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ କଷିଲା ପରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିଦେଇଥିଲା। ଏଥର ଆମର ମସଲା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତାପରେ ଦେଲି ଟମାଟୋ, ତାକୁ ମସଲା ସହିତ ଭଲ ଭାବେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ କଷିଲା ପରେ ଟମାଟୋ ଗୁଡ଼ିକ ଅଲରେଡ଼ି ସଫ୍ଟ ହେଇଯାଇଥିଲା। ଏଥର ମୁଁ ମ୍ୟାରିନେଟ୍ ଚିକେନ୍ ଗୁଡ଼ିକୁ ତା ଦେହରେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି। ତାକୁ 5ରୁ 6 ମିନିଟ୍ କଷିଲା ପରେ ମସଲା ସହିତ ଚିକେନ୍ ଗୁଡ଼ିକ ମିଶି ଯାଇଥିଲା। କାଶ୍ମୀରୀ ଚିଲି କୌଣସି କଲର୍ ଫଲର୍ ପକେଇନି ମୁଁ, ସେଥିପାଇଁ କଷା ଚିକେନ୍ର କଲର୍ଟା ନ୍ୟାଚୁରାଲ୍ ହିଁ ଆସୁଛି। ଏଥର ମୁଁ ତା ଦେହରେ ପକେଇଦେଲି ଆଳୁ। ଆଳୁର ମୁଁ ଚୋପା କାଢ଼ିନଥିଲି। ପିଲାଙ୍କୁ ଚୋପା ଥିଲେ ଆଳୁ ଚିକେନରେ ଖାଇବାକୁ ଭଲ ଲାଗେ। ମୁଁ ସବୁଗୁଡ଼ିକୁ ମସଲା ସହିତ ଭଲ ଭାବେ ମିଶାଇ ନେଉଛି। ଏବେ ମୁଁ ପକାଇ ଦେଉଛି ଆବଶ୍ୟକ ଅନୁସାରେ ଲୁଣ। ଆଉ ଟିକେ ଭଲ ଭାବେ ମିଶାଇ ନେଲି। ଘୋଡ଼େଇ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେଲି। ଘୋଡ଼ଣୀ ଖୋଲି ବାରମ୍ବାର ମଝିରେ ମଝିରେ ଖୋଲୁଥାଏ। ଅଲରେଡ଼ି ଚିକେନଟା ଆମର 50% ସିଝି ଯାଇଛି, ଆଳୁ ମଧ୍ୟ ତା ସାଙ୍ଗରେ ଟିକେ ସିଝି ଯାଇଛି, କଷି ହେଇଯାଇଛି ଭଲ ଭାବେ। ଆଳୁ ପକାଇଲା ପରଠୁ ଏଇ ପ୍ରୋସେସଟା ମୋତେ ହାଇ ଫ୍ଲେମ୍ରେ 12ରୁ 14 ମିନିଟ୍ ଖଣ୍ଡେ ଲାଗିଥିଲା। ଚିକେନରୁ ଏଥର ଟିକେ ପାଣି ବାହାରି ଆସିଥିଲା ହାରି। ଚିକେନଟା ଅଲରେଡ଼ି 50% ସିଝି ଯାଇଛି। ସାଇଡ଼୍ରେ ମୁଁ ଟିକେ ଗରମ ପାଣି ବସେଇଥିଲି। ମୁଁ ଆଗରୁ କହିଛି ଆମର ଟିକେ ଚକୁଳିରେ ଅଧିକା ଝୋଳ ଆବଶ୍ୟକ କରୁ, ସେଇଥିପାଇଁ ମୁଁ ଆବଶ୍ୟକ ଅନୁସାରେ ପାଣି ମୁଁ ଦେଇଦେଲି। ଆପଣ ଯେତିକି ଦରକାର ଆପଣଙ୍କର ସେଇ ଅନୁସାରେ ପାଣି ଦେବେ। ଏଥର ଘୋଡ଼େଇ ତରକାରୀ ସିଝିବାକୁ ମୁଁ ଛାଡ଼ିଦେଲି। ଅଲରେଡ଼ି 20-25 ମିନିଟ୍ ହେଇସାରିଥିଲା, ଆଳୁଟା ସିଝି ଯାଇଥିଲା। ଚିକେନଟା ପାଇଁ ମୁଁ ଆଉ ଟିକେ ସମୟ 3-4 ମିନିଟ୍ ଖଣ୍ଡେ ବସେଇଲି, ସିଝିଗଲା ଚିକେନଟା ଅଲରେଡ଼ି। ଚିକେନ ତରକାରୀଟା ଏଥର ହେଇଯାଇଛି। ଏଇଟା ମୁଁ କାଲିଠୁ ଗୋଟେ ବିରିରେ 2ଟା ଚାଉଳ ମିଶାଇ ତାକୁ 7-8 ଘଣ୍ଟା ବତୁରେଇଲା ପରେ ବାଟିକି ଲୁଣ ଦେଇକି ଫେର ଆଉ 7-8 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ପିଠଉଟା ଅଲରେଡ଼ି ଫୁଲି ଯାଇଛି। ଚକୁଳି ପାଇଁ ମୁଁ ଆଉ ଟିକେ ପାଣି ତାକୁ ମିଶାଇ ପତଳା କରିନେଲି। ଗୋଟେ ବାଇଗଣ ଡେମ୍ଫ ଦରକାର ତାୱାରେ ତେଲ ଲଗାଇବାକୁ। ତାୱାରେ ପିଠଉ ପକାଇ ନେଲି, ତାକୁ ଟିକେ ସ୍ପ୍ରେଡ଼ କରିଦେଲି। ଏଥର ରେଡ଼ି ହେଇଯିବ ଆମର ପତଳା ପତଳା ଚକୁଳି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ହଁ, ସେ ପାଳ ଉପରେ ପକେଇ।